ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଚ୍ୟାନେଲର ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ପୂର୍ବ ଭିଡ଼ିଓଟିରେ ଆମେ କୃପଣ ବ୍ରାହ୍ମଣ ହରି ଶର୍ମା ବିଷୟରେ ଜାଣିଥିଲେ। ସେ ଦାନ ଧର୍ମ କରିବା ତ ଦୂରର କଥା, ସେ କେମିତି ନିଜ ପେଟକୁ ବି ହେଲେ ଭଲରେ ଖାଉନଥିଲା କି ନିଜ କୁଟୁମ୍ବକୁ ଭଲରେ ଖାଇବାକୁ ଗଣ୍ଡେ ଦେଉନଥିଲା। ଶେଷରେ ତାର କେଉଁ ଅବସ୍ଥା ହେଲା, ସେ ବିଷୟରେ ଆମେ ଶୁଣିଥିଲେ। ତ ଆଜି ଆମେ ଏଇ ଭିଡ଼ିଓଟିରେ ବୈଶାଖ ମାହାତ୍ମ୍ୟ ବହିର ପଞ୍ଚମ ଏବଂ ଷଷ୍ଠ ଅଧ୍ୟାୟରେ ଲେଖାଥିବ ରାଜା ଅମ୍ବରୀଶକୁ ନାରଦ ମୁନି କ'ଣ କହି ବୁଝାଉଛନ୍ତି, ତାହା ଶୁଣିବା। ତ ରାଜା ଅମ୍ବରୀଶ ନାରଦ ମୁନିଙ୍କୁ କହିଲେ, ହେ ମୁନିବର, ଏ ଅନ୍ନର କେଉଁଠୁ ସୃଷ୍ଟି ହେଲା, ସୃଷ୍ଟିର ସର୍ଜନା କିଏ ଏବଂ କିପରି କରିଥିଲେ, ତାହା ମୋତେ ଟିକେ ବୁଝାଇ କୁହନ୍ତୁ। ନାରଦ ମୁନି କହିଲେ, କଳ୍ପନାରେ ପ୍ରଭୁ ନାରାୟଣ ଜଗତ ସଂହାର କରି ଗର୍ଭଣା ଶୋଇଲେ ପ୍ରଳୟ ଜଳରେ। ଏମନ୍ତ କେତେ ଦିନ ପରେ ଏହା ଯୋଗମାୟା ଜାଣିଲେ, ସେ ପ୍ରଭୁଙ୍କୁ ଉଠାଇଲେ। ନାରାୟଣଙ୍କ ମନରୁ ଖୁସି କରି ପୁଣି ପୃଥିବୀ ରଚନା କଲେ ନାରାୟଣ। ନାରାୟଣଙ୍କ ନାଭିରୁ ହେମପୁଷ୍ପ ଜାତ ହେଲା। ସେହି ପଦ୍ମରୁ ବ୍ରହ୍ମା ସୃଷ୍ଟି ହେଲେ, ଯିଏକି 14 ଭୁବନକୁ ନିଜ ଆଜ୍ଞାରେ ଚଳାଇଲେ। ପୁଣି ଦେବଗଣଙ୍କର ସୃଷ୍ଟି ହେଲା। ସମସ୍ତ ଦେବଗଣଙ୍କୁ ଅଲଗା ଅଲଗା ସ୍ଥାନ ମିଳିଲା। ବିରାଟ ପୁରୁଷୋତ୍ତମଙ୍କ ମୁଖରୁ ବେଦର ଉତ୍ପନ୍ନ ହେଲା। ସେ ବେଦକୁ ବ୍ରହ୍ମାଙ୍କ ହସ୍ତରେ ଦିଆଗଲା। ମୁନି ଋଷିମାନଙ୍କ ଉତ୍ପନ୍ନ ହେଲେ। ମୁନି ଋଷିମାନଙ୍କୁ ଆଶ୍ରମ ଦିଆଗଲା। ସଂସାରକୁ ଚଳାଇବା ପାଇଁ ମାନବ ପଶୁପକ୍ଷୀମାନଙ୍କର ବି ହେଲେ ଜାତ ହେଲା। ସମୟର ବି ସୃଷ୍ଟି ହେଲା। ସମୟକୁ କେତେ କ୍ଷଣ, କେତେ ମୁହୂର୍ତ୍ତ ଆଉ କେତେ ଘଣ୍ଟା କରାଗଲା। 60 ଦଣ୍ଡରେ ଦିବସ କଲା, 30 ଦିନରେ ମାସେ, 12 ମାସରେ ବର୍ଷେ, ବର୍ଷକୁ ପୁଣି 6 ଋତୁରେ ଭାଗ କରାଗଲା। ଇନ୍ଦ୍ରକୁ ଦେବରାଜ କଲେ। ସ୍ୱର୍ଗରେ ଇନ୍ଦ୍ର ଦେବତାକୁ ବସାଇଲେ। ଇନ୍ଦ୍ରକୁ କହିଲେ, ତୁ ବରସିବୁ, ଯାହାଫଳରେ ସୁଖରେ ତିନିପୁର ବଞ୍ଚିବ। ପାତାଳରେ ଅନନ୍ତକୁ ରଖିଲେ ପୃଥିବୀକୁ ଧରିବା ପାଇଁ। ମରୁତ ଦେବତାକୁ ପବନ ବହିବାକୁ କହିଲେ, ଯାହାଫଳରେ ତ୍ରିଭୁବନ ସୁସ୍ଥ ରହିବ। ଭଣ୍ଡାର ଘର କୁବେରକୁ ଦେଲେ। ବରୁଣ ଦେବତାକୁ ଜଳ ଭଣ୍ଡାର ଦିଆଗଲା। ଚନ୍ଦ୍ର ସୂର୍ଯ୍ୟଙ୍କୁ ଆକାଶରେ ଉଦୟ ହେବା ପାଇଁ ସ୍ଥାନ ମିଳିଲା। ଅନଳ ଦେବତାକୁ ତ୍ରିଭୁବନ ପାତାଳରେ ସ୍ଥାନ ଦେଲେ। ଯମଙ୍କୁ ପାପ ପୁଣ୍ୟର ହିସାବ କରିବାକୁ ଆସନ ମିଳିଲା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକୁ ସଂସାରର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତାର ସ୍ଥାନ ମିଳିଲା। 33 କୋଟି ଦେବଦେବତା ଗଣଙ୍କ ମଧ୍ୟରେ ସବୁଠୁ ଶ୍ରେଷ୍ଠ ହେଲେ ନାରାୟଣ। ନାରାୟଣ ନିଦ୍ରାବତୀକୁ ଆଜ୍ଞା ଦେଲେ, ତୁ ସମସ୍ତଙ୍କ ଚକ୍ଷୁରେ ନିଦ୍ରା ଘାରିବୁ। ନାରାୟଣ ସବୁ ରଚନା କଲେ। କିଏ ଅନ୍ଧ, ଛୋଟା, କଣା, କୁଜା, ବଧିର, କିଏ ସନ୍ଥ, କିଏ ଦୁରାତ୍ମା, କିଏ ସେଠାରେ ମହାଜନ ହେଲା, କିଏ ଦରିଦ୍ର, କିଏ ହୀନ, କିଏ ସାଧୁ, କିଏ ଚୋର, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରି ଜାତିର ବି ହେଲେ ଉତ୍ପନ୍ନ ହେଲା। ସେଥିମଧ୍ୟରୁ ବ୍ରାହ୍ମଣ ଜାତିକୁ ସବୁଠାରୁ ଶ୍ରେଷ୍ଠ ସ୍ଥାନ ମିଳିଲା। ଯିଏକି ବ୍ରାହ୍ମଣଙ୍କ ପାଦ ଧୋଇବ, ତାର ବହୁତ ପୁଣ୍ୟ ହେବ। ବ୍ରାହ୍ମଣ ଆଉ ବୈଷ୍ଣବମାନେ ଆଉ ଦେବତାମାନଙ୍କୁ ଅନ୍ନ ଭକ୍ଷଣ କଲେ ହିଁ ସନ୍ତୁଷ୍ଟି ହେବେ ସେମାନେ। ସେଥିପାଇଁ ଶେଷରେ ପ୍ରଭୁ ନାରାୟଣ ଅନେକ ପ୍ରକାର ଶସ୍ୟର ଉତ୍ପନ୍ନ କଲେ। ଅନ୍ନକୁ ଦେଇ ବିପ୍ରଙ୍କୁ ମନ ତୋଷିବା ପାଇଁ ବୋଲି କହିଲେ। ଆଉ ବୈଶାଖ ମାସରେ ନାନା ଦାନ ଧର୍ମ କରିବାକୁ କହିଲେ। ବୈଶାଖ ମାସରେ ଯିଏ ଦାନ ଧର୍ମ କରେ ଏବଂ ବୈଶାଖ ସ୍ନାନ କରେ, ସେ ବୈକୁଣ୍ଠ ଭୁବନରେ ବସେ। ଶୁଣିଲୁ ରାଜା ଅମ୍ବରୀଶ, ଏ ସୃଷ୍ଟିର ସର୍ଜନା କିପରି ହୋଇଥିଲା ବୋଲି ନାରଦ ମୁନି କହିଲେ। ପୁଣି ମୁନି କହିଲେ, ଏବେ ଶୁଣ, ଜଳଦାନ କଲେ କେଉଁ ପୁଣ୍ୟ ମିଳେ, ମୁଁ ତାର ଉଦାହରଣ ଦେଇ ତତେ କହୁଛି। ପୂର୍ବେ ଇକ୍ଷ୍ୱାକୁ ଦେଶରେ ଧର୍ମାଙ୍ଗ ନାମକ ଜଣେ ରାଜା ଜନ୍ମିଥିଲେ। ସେ କେମିତି ଗୃହ ଗୋଧିକା ହେଲେ ତାହା ଶୁଣୁ। ଧର୍ମାଙ୍ଗ ଜଣେ ମହାରାଜା ଥିଲେ। ତାଙ୍କୁ ସମସ୍ତେ ପୂଜା କରୁଥିଲେ। ଅନେକ ସୈନ୍ୟ, କୁବେର ପରି ଧନ ସମ୍ପତ୍ତି ରାଜାଙ୍କର ଥିଲା। ସକାଳୁ ଉଠିଲା ମାତ୍ରେ ନିଜର ନିତ୍ୟକର୍ମ ରାଜନୀତି ସାରି ଦାନ ଧର୍ମରେ ରାଜା ଲାଗି ପଡ଼ୁଥିଲେ। ଗୋରୁ, କାଞ୍ଚନ, ଅନ୍ନ, ବସ୍ତ୍ର, ଅଶ୍ୱ, ମହିଷ ସବୁ ରାଜା ଦାନ କରନ୍ତି। ଏମିତିକି ସେ କ'ଣ ଦାନ ନ କରନ୍ତି ତାହା କହିହେବନି। ସବୁ ଦାନ କରନ୍ତି, କିନ୍ତୁ ଜଳ ଦାନ କଲେନି କି ସାଧୁଜନଙ୍କ ସେବା ସେ କଲେନି। ଆଉ ଯେତେ ସବୁ ଦାନ କଲେ, ତାଙ୍କରି ମନରେ ଗର୍ବ କଲେ। କିଛି କାଳ ପରେ ସେ ରାଜାର ମୃତ୍ୟୁ ହେଲା। ତାହାକୁ ଯମଦୂତମାନେ ନେଲେ, ଯମଙ୍କ ଆଗରେ ରଖିଲେ। ଚିତ୍ରଗୁପ୍ତକୁ ଯମରାଜା ପଚାରିଲେ, ଏ ରାଜା ମଞ୍ଚରେ କେତେ ପାପ ପୁଣ୍ୟ କଲା ମୋତେ କୁହ। ଚିତ୍ରଗୁପ୍ତ କହିଲେ, ଯେତେ ସବୁ ଦୈବ ସର୍ଜନ, ଏ ରାଜା ସବୁ ଦାନ କଲା, କିନ୍ତୁ ଜଳ ଦାନ କଲାନି କି ବୈଶାଖ ସ୍ନାନ କଲାନି। କଥା କଥାରେ ମୁଁ ଦାନୀ ବୋଲି କହିଲା। ଏଠି ମହାରାଜା ଯମ କହିଲେ, ତାର ସବୁ ଦାନ ବ୍ୟର୍ଥ ଗଲା। ଯିଏ ଦାନ ଦେଇ କୁହେ, ତାର ଧର୍ମ ନାଶ ହୁଏ। ଏ ପାପୀକୁ ତିର୍ଯ୍ୟକ ଯୋନିରେ ଜନ୍ମ ଦିଅ, ଦଣ୍ଡ ଦିଅ ନାହିଁ, ହୀନ ଯୋନିରେ ଜନ୍ମ ଦିଅ। ଯମଙ୍କ ଆଜ୍ଞାରେ ଦୂତମାନେ ରାଜାଙ୍କୁ ନେଇ ଚାତକ ଗର୍ଭରେ ଜାତ କଲେ। ରାଜା 3 ଜନ୍ମ ଚାତକ ହୋଇ ଜନ୍ମ ନେଲେ। ପୁଣି ସେ ମଲେ। ପୁଣି 5 ଜନ୍ମ ଗୃଧ୍ର ହେଲେ। ସପ୍ତମରେ ସ୍ନାନ ହେଲେ। ପରେ ମିଥିଳା ଦେଶରେ ଜନ୍ମିଲେ ଗୃହଗୋଧିକା ହୋଇ।
ସେ ରାଜାଉଳିରେ ବାସ କଲେ। 88 ବର୍ଷ ସେ ଗୃହଗୋଧିକା ରୂପ ହେଲେ। ଥରେ ମିଥିଳା ରାଜାଙ୍କ ଭୁବନକୁ ଜଣେ ବ୍ରାହ୍ମଣ ଆସି ପହଞ୍ଚିଲେ। ନାମ ତାଙ୍କର ଥିଲା ସୁତଦେବ। ବ୍ରାହ୍ମଣକୁ ଉତ୍ତମ ଆସନରେ ବସାଇ ମିଥିଳା ରାଜା ପାଦ ଧୋଇଲେ। ପୁଣି ପାଦ ଧୋଇବା ପାଣିକୁ ନିଜ ଶରୀର ଅଷ୍ଟାଙ୍ଗ ଶରୀରରେ ସେ ଛିଞ୍ଚିଲେ। ଆଉ ଯାହା ବଳିଲା ତାକୁ ସୁବର୍ଣ୍ଣ ପାତ୍ରରେ ନେଇ ନିଜ କୁଟୁମ୍ବରେ ଯେତେ ସମସ୍ତେ ଥିଲେ ତାଙ୍କର ଉପରେ ହେଲେ ମଧ୍ୟ ଛିଞ୍ଚିଲେ। ଛିଞ୍ଚିଲା ସମୟରେ ଗୃହଗୋଧି ଉପରେ ସେଇ ପାଦୁକ ପାଣି ପଡ଼ିଗଲା, ବ୍ରାହ୍ମଣଙ୍କ ପାଦୁକ ପାଣି ପଡ଼ିଗଲା। ତତ୍କ୍ଷଣାତ ଦିବ୍ୟଜ୍ଞାନ ହେଲା, ପାପର ବିକାର ଛଡ଼ିଗଲା ଗୃହଗୋଧି ଉପରୁ। ନିଜର ପୂର୍ବ ଜନ୍ମର କଥା ଜାଣିପାରି ଗୃହଗୋଧି ରାବ ଦେଲା। ଏହି ରାବ ସୁତଦେବ ଶୁଣିପାରିଲେ, ପଚାରିଲେ, କ'ଣ ପାଇଁ ତୁ ରାବ ଦେଉଛୁ, ମୋତେ ତୁ କହ। ଗୃହଗୋଧି କହିଲା, ହେ ବ୍ରାହ୍ମଣ, ପୂର୍ବେ ମୁଁ ଇକ୍ଷ୍ୱାକୁ ବଂଶର ରାଜା ଘରେ ଜନ୍ମ ହୋଇଥିଲି। ମୋର ନାମ ଧର୍ମାଙ୍ଗ। ସବୁ ଦାନ କଲି, କିନ୍ତୁ ଜଳଦାନ ଦେଲି ନାହିଁ କି ବୈଶାଖ ସ୍ନାନ କଲି ନାହିଁ। ଦାନ କରିଥିବାରୁ ଗର୍ବ କଲି, ସେଇ ଦୋଷରେ ତିର୍ଯ୍ୟକ ଯୋନିରେ ଜନ୍ମ ହେଲି ଚାତକରେ। ଚାତକ 3 ଜନ୍ମ, ଗୃଧ ଜନ୍ମ 5 ଜନ୍ମ ନେଲି। ତାପରେ ଶ୍ୱାନ ଜନ୍ମ ନେବି। ତାପରେ ଗୃହଗୋଧି ହୋଇ ମିଥିଳାରେ ମୁଁ ଏଇ ରାଜଭବନରେ ରହୁଛି। ଏବେ ତୁମର ପାଦ ଜଳର ସ୍ପର୍ଶ ପାଇ ମୁଁ ନିସ୍ତରିଲି। ଏବେ ମୁଁ ବୈକୁଣ୍ଠକୁ ଯିବି, ମୋତେ ଆଜ୍ଞା ଦିଅନ୍ତୁ। ଗୃହଗୋଧି କଥା ଶୁଣି ବ୍ରାହ୍ମଣ ମନରେ ବିଚାରିଲେ, ଏହାକୁ କିଛି ଧର୍ମ ଦେବା, ଏ ଜନ୍ମରୁ ତାର ମୁକ୍ତ ହେବ। ଏତିକି କହି କୁଶ ପାଣି ଗୃହଗୋଧି ଉପରେ ଛିଞ୍ଚି ଦେଲେ। ବୈଶାଖ ମାସର ଦିନକର ପୁଣ୍ୟ ଗୃହଗୋଧିକୁ ବ୍ରାହ୍ମଣ ସମର୍ପି ଦେଲେ। ତାପରେ ସ୍ୱର୍ଗରୁ ଦେବରଥ ଆସିଲା। ନୂଆ ରୂପ ପାଇ ସେ ବ୍ରାହ୍ମଣ ଦେବରଥରେ ସ୍ୱର୍ଗକୁ ଚଳିଗଲା। ଦେବଙ୍କ ସଭାରେ ବସିଲା, ଅମୃତ ଭୋଗ କଲା, ଆଉ ସେ ସୁଖରେ ରହିଲା। ସ୍ୱର୍ଗ ଭୋଗ ପରେ କାକୁସ୍ଥ ବଂଶରେ ପୁଣି ସେ ଜନ୍ମ ନେଲା, ପୁଣି ରାଜା ହେଲା, ବୈଶାଖ ମାସରେ ଜଳଦାନ କଲା। ଏହା ସ୍କନ୍ଦ ପୁରାଣର ବେଦରେ କହିଥିଲେ, ମୁଁ ତତେ କହିଲି ବୋଲି ନାରଦ ମୁନି ରାଜା ଅମ୍ବରୀଶକୁ କହିଲେ। ଏଠି ସରିଯାଇଛି ମାଘ ମହାତ୍ମା ବହିର ପଞ୍ଚମ ଏବଂ ଷଷ୍ଠ ଅଧ୍ୟାୟରେ ଲେଖା ହୋଇଥିବା କଥା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ହେଲେ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।